ବୁଝିଲୁ ସାଙ୍ଗ, ମଦ ପିଇବାରେ ଯୋଉ ଶାନ୍ତି କୋଉଥିରେ ମିଳିବନି।
ହଁ ସାଙ୍ଗ, ଏତେ ଦିନ ପରେ ତୁ ସତ କଥା କହିଲୁ। ଆଚ୍ଛା, କାଲି କେମିତି ପିଇବା କହିଲୁ? କାଲି ମାର୍ଗଶିର ମାସର ପ୍ରଥମ ଗୁରୁବାର। ମୋ ମାଇକିନିଆ କିଛି ବି ଆଇଁଷ ଦବନି, ଆଉ ମଦ ତ ଦୂରର କଥା।
ଆରେ, ତୁ କଣ ତୋ ମାଇକିନିଆ କଥା କହୁଛୁ? ମୋ ମାଇକିନିଆ କଥା ଶୁଣୁନୁ। ମୋ ମାଇକିନିଆ ତ ଏ କଥା ଶୁଣିଲେ ଚଣ୍ଡୀ ରୂପ ଧାରଣ କରିବ। ଇଲୋ ବୋଉଲୋ, ସେ କଥା ଭାବିଲା ବେଳକୁ ମୋ ନିଶା ପୁରା ଛାଡି ଯାଉଛି।
ଆରେ ନାଇଁ ରେ ସାଙ୍ଗ, ଖାଲି ତୋ ମାଇକିନିଆ ନୁହେଁ, ପୃଥିବୀର ସମସ୍ତଙ୍କ ମାଇକିନିଆ ସବୁ ଏମିତି ହୁଅନ୍ତି। ବୁଝିଲୁ କେମିତି ହେବେନି ଯେ? ଏତେ କଷ୍ଟ କରି ମାଣବସା ପୂଜାଟା କରିବେ, କେତେ ବାରଣ ଆଉ କେତେ ବିଧି କରିବେ, ସେଇଥିରେ ଆମେ ମଦ ପିଇକି ଘରକୁ ଯିବା। ତାହେଲେ କଣ ହବ କହିଲୁ? ଲକ୍ଷ୍ମୀ ଛାଡ଼ିଯିବେ। ତାପରେ ମାଇକିନିଆ ଘରଣୀ ରୂପ ଛାଡ଼ିକି ଚଣ୍ଡୀ ରୂପ ଧାରଣ କରିବେ। ଛାଡ଼ ସେ କଥା। ତୁ ଜାଣିଛୁ ଏ ସ୍ତ୍ରୀ ଲୋକମାନେ ଏତେ ଓଷା ବ୍ରତ କାହିଁକି କରୁଛନ୍ତି?
ହଁ, ସ୍ତ୍ରୀ ମାନେ ତ ସ୍ୱାମୀ ମାନଙ୍କର ଦୀର୍ଘାୟୁ ପାଇଁ ଓଷା ବ୍ରତ କରନ୍ତି।
ଦୀର୍ଘାୟୁ ନା ଚୋପା, ଭଲ ମନ୍ଦ ବୋହେ ବୋହେ ଗିଳିବା ପାଇଁ ସେ ଓଷା ବ୍ରତ କରୁଛନ୍ତି। ଏମାନଙ୍କ ମାୟାକୁ କେହି ବି ବୁଝିପାରିବେନି, ସ୍ୱୟଂ ନାରାୟଣ ତ ବୁଝିପାରିନାହାନ୍ତି।
ହଁ ସାଙ୍ଗ, ତୁ ଯାହା କହିଲୁ ଠିକ କଥା କହିଲୁ। ଗୋଟେ ଢଗ ଅଛି ପରା, ନାରୀ ମାୟା କୋଇ ନେଇ ପାୟା। ତୁ କଣ ପାଇବୁ? ନା ରେ ସାଙ୍ଗ, ପାଇବୁନି।
ଏମିତି ଦୁଇ ଜଣ ସାଙ୍ଗ ମଦ ପିଇକିରି ନିଜ ସ୍ତ୍ରୀ ନାଁରେ ବହୁତ କିଛି ଗପୁଥିଲେ। ମଦ ପିଇସାରି ଦୁହେଁ ନିଜ ଘରକୁ ଗଲେ, କିନ୍ତୁ ଗୋଟିଏ ଭୁଲ କରି ବସିଲେ। ମଦ ନିଶାରେ ସେ ଦୁଇ ଜଣ ଭୁଲ କରି ବସିଲେ। ଚିକୁ ଯାଇ ଜଗୁ ଘରେ ଆଉ ଜଗୁ ଯାଇ ଚିକୁ ଘରେ ପଶିଗଲେ। ଏମାନଙ୍କ ନିଶା ଦେଖି ଟିକି ଆଉ କାଳି ସେମାନଙ୍କର ଲୀଳାଖେଳା ଆରମ୍ଭ କରିଦେଲେ।
ଆରେ, କବାଟ ଖୋଲ। ଖାଲି ଖାଇକି ଶୋଇ ପଇଲା। ଏ ମାଇକିନିଆ, କବାଟ ଖୋଲ। ଖାଲି ଖାଇକି ଶୋଇ ପଡୁଛି। ସେପଟେ ସ୍ୱାମୀ ମରୁ ବା ବଞ୍ଚୁ, କିଛି ଚିନ୍ତା ନାହିଁ। ଖାଲି ବୋହେ ଲେଖା ଖାଇବ ଆଉ ଶୋଇବ, ତାର କଣ ଗଲା? ଜଲ୍ଦି ଖୋଲ କବାଟ। ହଁ, ଯାଉଛି ଯାଉଛି, ରୁହ। ଆରେ ଚିକୁ ଭାଇ, ତମେ ଏଇଠି? ତା ମାନେ ତୁମେ ଦି ଜଣ ଆଜି ମଦ ପିଇଛ? ଛାଡ଼ିବିନି, ଆଜି ତାଙ୍କୁ ଛାଡ଼ିବିନି। ଘରକୁ ଆସନ୍ତୁ ସିଏ, ଆଜି ତାଙ୍କର ଦିନକୁ ମୋର ଦିନେ। ଆଚ୍ଛା ଭାଇ, ତମେ ମଦ ନିଶାରେ ଆମ ଘରକୁ ଚାଲି ଆସିଛ, ମାନେ ତମ ଭାଇଙ୍କ ଘରକୁ ଚାଲି ଆସିଛ। ଏଇଟା ତମ ଘର ନୁହେଁ, ଏଇଟା ଟିକି ଘର ନୁହେଁ, ତମେ ଭୁଲରେ ପଳେଇ ଆସିଛ।
ଆଚ୍ଛା, ଠିକ ଅଛି, ହଉ, ମୁଁ ଚାଲି ଯାଉଛି।
ଏମିତି କହି ଟିକୁ ତା ଘରକୁ ଚାଲିଗଲା। ସେପଟେ ଜଗୁ ବି ଟିକି ଘରକୁ ଯାଇ କବାଟ ବାଡ଼ଉଥାଏ।
ମୁଁ ସେତେବେଳୁ କବାଟ ବାଡ଼ଉଛି, ଏ ବଜାତ ମାଇକିନା ସେତେବେଳୁ ଶୋଇଛି, କବାଟ ଖୋଲିବାର ନାଁ ଗନ୍ଧ ନାହିଁ। ଆଜି ତାକୁ ମୁଁ ମାରିଦେବି। କବାଟଟା ଖାଲି ଖୋଲୁ, ରହିଥା, ଆଜି ତାକୁ ଜମା ଛାଡ଼ିବିନି।
ଆରେ ଜଗୁ ଭାଇ, ତମେ ଏଠି? କଣ ହେଇଛି? ଆରେ, ତୁମେ ତ ମଦ ପିଇଛ, ଆଉ ସିଏ କୁଆଡେ ଗଲେ? କଣ ସିଏ ବି ମଦ ପିଇଛନ୍ତି?
ସେହି ସମୟରେ ଟିକୁ ଆସି ପହଞ୍ଚେ।
ଟିକୁ, ତୁମେ ବି ଆଜି ମଦ ପିଇଛ ନା? ଯେତେ କହିଲେ ବି ତମେ କେବେ ବି ବଦଳିବନି।
ଏମିତି କହି ଟିକି ଚଢ଼େଇ ରାଗିକି ଘର ଭିତରକୁ ଚାଲିଗଲା।
ଆରେ ବୁଝିଲୁ ଜଗୁ, ମୁଁ ଭୁଲରେ ମଦ ନିଶାରେ ତୋ ଘରକୁ ପଳେଇଥିଲି, ଆଉ ତୁ ମଦ ନିଶାରେ ମୋ ଘରକୁ ପଳେଇ ଆସିଥିଲୁ।
ତୁ ଶୀଘ୍ର ଶୀଘ୍ର ଯା, ନହେଲେ ତୋ ସ୍ତ୍ରୀ ପୁରା ରାଗିକି ଅଛି, ତତେ ଆଜି ମାରିଦବ।
ହଁ ସାଙ୍ଗ, ତୁ ଯା ତୋ ମାଇକିନିଆକୁ ସମ୍ଭାଳିବୁ, ମୁଁ ଯାଉଛି ମୋ ମାଇକିନିଆକୁ ସମ୍ଭାଳିବି।
ଏତିକି କହି ଟିକୁ ଆଉ ଜଗୁ ନିଜ ନିଜ ଘରକୁ ଗଲେ। ତାପରେ ଟିକୁ ତା ଘରକୁ ଗଲା। ଟିକି ଚଢ଼େଇ ତା ସାଙ୍ଗରେ କେତେ ଝଗଡ଼ା କଲା।
ତମକୁ ଯେତେ କହିଲେ ବି ହବନି, ସବୁବେଳେ ମଦ ପିଇକି ଆସୁଛ। ଯାଉଛି, ମୋ ବାପ ଘରକୁ ଯାଉଛି, ଆଉ ଏ ଘରେ ରହିବିନି, ଘର ଛାଡି ପଳେଇବି। ଏବେ କଣ, ମୁଁ ଗୋଟେ ମିନିଟ ବି ରହିବାକୁ ଚାହୁଁନି ଏ ଘରେ, ଯାଉଛି।
ଯାଅ ତମେ, ମୁଁ କଣ ତମକୁ ଡରିଛି? ଯା ପଳ। ନା ତମେ ମତେ ଧମକ ଦଉଛ? ମତେ ତମେ ଡରଉଛ?
ଟିକୁର ଏହି କଥା ଶୁଣି ଟିକି ଚଢ଼େଇ ବହୁତ ଜୋରରେ ରାଗିଗଲା ଆଉ ରାଗିକି ଘର ଛାଡ଼ିକି ଚାଲିଗଲା। ସେପଟେ କାଳି କାଉ ବି ଠିକ୍ ସେଇଆ କଲା, ସେ ବି ଘର ଛାଡ଼ିକି ଚାଲିଗଲା।
ଯେତେବେଳେ ସେ ଘର ଛାଡ଼ିକି ଯାଉଥିଲେ, ବାଟରେ 2 ଜଣ ଦେଖାହେଲେ ଆଉ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଲେ।
ଟିକି, ମୁଁ ଜାଣିଛି ତୁ ଏଇଥିପାଇଁ ଘର ଛାଡ଼ିକି ଆସିଛୁ। ଆଉ ଶୁଣୁ, ଆମେ ଆଉ କେବେ ବି ଘରକୁ ଯିବାନି। ଏମାନେ କଣ ଭାବୁଛନ୍ତି କି ନିଜକୁ? ମନ ଇଚ୍ଛା କାମ କରୁଛନ୍ତି, କୋଉଟା ଠିକ କୋଉଟା ଭୁଲ କିଛି ବି ଜାଣିପାରୁନାହାନ୍ତି। ଖାଲି ଯାଉଛନ୍ତି, ମଦ ପିଇକି ଆସିକି ଶୋଉଛନ୍ତି। ହଁ ପା, ତମେ ଯାହା କହିଛ ପୁରା ଠିକ। ଗୋଟିଏ ଦିନ ଏକୁଟିଆ ରହିଗଲେ ସିଧା ବାଟକୁ ପଳେଇ ଆସିବେ, ନିଜେ ଆସିକି ଆମକୁ ନେଇଯିବେ ପରା। ଚାଲ ଆମେ ପଳେଇବା, ସେତିକି ସମୟ ଯାଏ ଆମମାନଙ୍କୁ ଅପେକ୍ଷା କରିବାକୁ ପଡିବ। ଚାଲ ଏଇ ଗଛରେ କୋଉଠି ରହିଯିବା, ଆଉ କୁଆଡେ ଯେ ଯିବା।
ଏମିତି କିଛି ସମୟ ପରେ ରାତି ପାହିକି ସକାଳ ହୁଏ। ଜଗୁ କାଳିକି ନ ପାଇ ବହୁତ ଚିନ୍ତାରେ ପଡ଼ିଯାଏ।
ମୁଁ ମଦ ନିଶାରେ ମୋ ସ୍ତ୍ରୀ କି କଣ ନାହିଁ କଣ କହିଦେଇଛି କାଲି ରାତିରେ, ସେଥିପାଇଁ ବୋଧେ କାଳି ଘର ଛାଡ଼ିକି ଚାଲି ଯାଇଛି। କାଇଁ, ମୁଁ ତ ଘର ସାରା ଖୋଜି ସାରିଲିଣି, କାଇଁ ତ କୋଉଠି ଦେଖାଯାଉନି। ସେ ବୋଧେ ରାଗିକି ମୋ ଉପରେ ଘର ଛାଡ଼ି ଚାଲିଯାଇଛି। ଯାଉଛି ତାକୁ ଜଙ୍ଗଲରେ ଖୋଜିବି, ସେ ନିଶ୍ଚୟ କୋଉଠି ଲୁଚିକି ଥିବ।
ସେପଟେ ଟିକୁ ବି ନିଦରେ ଟିକି ଚଢ଼େଇକି ଖୋଜୁଥାଏ।
ଟିକି, ଏ ଟିକି, ପାଣି ଗ୍ଲାସ ଆଣିଲ। କୁଆଡ଼େ ଗଲ ଯେ? ସକାଳୁଟାରୁ ଖୋଜୁଛି, କୋଉଠି ବି ନାହଁ। ପାଣି ଗ୍ଲାସ ଆଣ, ମୋ ତଣ୍ଟିଟା ଶୁଖିଗଲାଣି ପରା। ଶୁଭୁଛି ନା ନାହିଁ? ଆରେ, ଇଏ କଣ ଘରେ ନାହିଁ କି? କୁଆଡ଼େ ଗଲା? ହଁ ହଁ, ମନେ ପଡ଼ିଲା, ରାତିରେ କାଲି ମୁଁ ମଦ ପିଇକି ତାକୁ କେତେ କଣ କହିଥିଲି, ସେଇଥିପାଇଁ ବୋଧେ ସେ ଘର ଛାଡ଼ି ଚାଲିଯାଇଛି। ଆଉ ଯାଉଛି, ମୁଁ ଘରେ କାହିଁ ଖୋଜିବି, ଜଙ୍ଗଲରେ ଖୋଜିବି, ସେ ନିଶ୍ଚୟ କୋଉଠି ପାଖଆଖରେ ଥିବ।
ଏମିତି କହି ଟିକୁ ଆଉ ଜଗୁ ଦୁହେଁ ଚାଲିଲେ ଖୋଜିବାକୁ। କିଛି ବାଟ ଗଲା ପରେ ଦୁହେଁ ଦେଖା ହେଲେ ଆଉ ସାଙ୍ଗ ହେଇ ତାଙ୍କ ସ୍ତ୍ରୀମାନଙ୍କୁ ଖୋଜିଲେ। ବହୁତ ଖୋଜାଖୋଜି କରିବା ପରେ ତାଙ୍କୁ ଗଛ ଡାଳରେ ପାଇଲେ।
ଏ ଜଗୁ, ଦେଖ ଦେଖେ, ସେ ଗଛ ଡାଳରେ ଦୁହେଁ କେମିତି ବସିଛନ୍ତି। ଚାଲେ ଚାଲେ, ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ବୁଝେଇ ସୁଝେଇ ଘରକୁ ନେଇ ଆସିବା।
ଜଗୁ ଓ ଟିକୁ ଦୁହେଁ ମିଶି ସେ ଗଛ ଡାଳକୁ ଗଲେ।
ହେଇଟି ଘରମଣି, ଭୁଲ ହେଇଗଲା, ଚାଲ ମୋ ସାଙ୍ଗରେ। କଣ କରିବି ଯେ, କାଲି ରାତିରେ ମଦ ବହୁତ ପିଇ ଦେଇଥିଲି, ସେଥିପାଇଁ ମଦ ନିଶାରେ କଣ ଇଆଡୁ ସିଆଡୁ କହିଦେଇଛି। ମତେ କ୍ଷମା କର ଆଉ ମୋ ସହିତ ଘରକୁ ଚାଲ। କଣ ଟିକେ କହିଦେଇଛି ବୋଲି ତମେ ଏତେ ରାଗିକି ଘର ଛାଡି ଚାଲି ଆସିଛ? ଚାଲ ମୋ ସାଙ୍ଗରେ ଘରକୁ ଚାଲ, ଘରକୁ ଚାଲ। ତମ ବିନା ଘରଟା ପୁରା ଶୂନ୍ୟ ଶୂନ୍ୟ ଲାଗୁଛି। ଜଲ୍ଦି ଚାଲ।
ମଦ ନିଶାରେ ଥିଲ ନା, ସେଥିପାଇଁ ଜାଣିପାରିଲନି। ଆଉ ତାହେଲେ ମଦ ନିଶାରେ ମତେ କୋଉଦିନ ମାରି ଦେଇଥିବ, ସେଇଟା ବି ଜାଣିପାରିବନି। ନା ନା, ମୁଁ ସେ ଘରକୁ ଜମାରୁ ବି ଯିବିନି। ବୁଝିଲୁ କାଳି, ଏ ଯିବେ କୁଆଡେ? ଗୋଟିଏ ଦିନ ହେଇଛି କି ନାଇଁ ଏମାନଙ୍କର ରୂପ ଜଣା ପଡିଗଲା। ସେମାନେ ଠିକ ବୁଝି ସାରିଲେଣି କି ଆମକୁ ଛାଡି ଏମାନେ ରହିପାରିବେନି।
ଓହୋ ଟିକି, କାଇଁ ରାଗୁଛ? ମୁଁ ମଦ ନିଶାରେ ଥିଲି ବୋଲି କାଲି କେତେ କଣ କହିଦେଇଛି। ଚାଲ ଘରକୁ ଚାଲ, ଆଉ କହିବିନି, ମତେ କ୍ଷମା କରିଦିଅ ଆଉ ମୋ ସହିତ ଘରକୁ ଚାଲ।
ଘରକୁ ଯିବି? ଜମା ବି ଯିବିନି। ମୋର ଗୋଟେ ସର୍ତ୍ତ ଅଛି, ଯଦି ମୋ ସର୍ତ୍ତରେ ରାଜି ହେବ ତାହେଲେ ମୁଁ ଘରକୁ ଯିବି, ନହେଲେ ମୁଁ ଏଠୁ ଇଞ୍ଚି ବି ହଲିବିନି।
ହଁ ହଁ, କୁହ କୁହ, ତମ ବିନା ଘର ମୋର ଶୂନ୍ୟ ଲାଗୁଛି। ଜଲ୍ଦି କୁହ, କଣ ତମର ସେ ସର୍ତ୍ତ? ତମ କଥା ପୁଣି ମୁଁ ଶୁଣିବିନି? ଜଲ୍ଦି କୁହ।
ହଁ ହଁ, କହୁଛି ଶୁଣ, ଆଉ ଜୀବନରେ କେବେ ବି ମଦ ପିଇବନି। ହଁ ଜଗୁ, ତମେ ବି ଶୁଣି ରଖ, ତମେ ବି କେବେ ବି ମଦ ପିଇବନି। ଯଦି ମୋର ବି ଏଇ କଥାରେ ରାଜି ନ ହୁଅ ତାହେଲେ ମୁଁ ବି ଏଠୁ ଯିବିନି। ଯଦି ତମେ ମାନେ ଏଇ କଥାରେ ରାଜି ନୁହଁ ତାହେଲେ ତମେ ଘରକୁ ଚାଲିଯାଅ, ମୁଁ ଯିବିନି। ତମେ ମାନେ ଘରକୁ ଚାଲିଯାଅ ଆଉ ଆମକୁ ଆମ ବାଟରେ ରହିବାକୁ ଦିଅ, ଆମେ ସେ ଘରକୁ ଯିବୁନି।
ଜଗୁ ଆଉ ଟିକୁ ପାଖରେ ଆଉ କିଛି ବି ରାସ୍ତା ନଥାଏ, ତେଣୁ ସେ 2 ଜଣଙ୍କ କଥାରେ ରାଜି ହେବାକୁ ସେମାନେ ବାଧ୍ୟ ହେଲେ।
ହଁ, ଆମେ ତମ କଥାରେ ଏବେ ରାଜି। ଚାଲ ଆମ ଘରକୁ ଚାଲ, ଆମେ ଆଉ କେବେ ବି ମଦ ପିଇବୁନି। ଏବେ ତ ତମେ ମାନେ ଘରକୁ ଚାଲ। କାଳି, ତମେ ନଗଲେ ଘରଟା ମୋର ଲକ୍ଷ୍ମୀ ଛଡ଼ା ହେଇଗଲାଣି। କାଳି, ତମେ ନଗଲେ ମୋ ଘରେ ମାଣବସା ଗୁରୁବାର ପୂଜା କିଏ କରିବ? ଆଗରୁ ବୋଉ ଥିଲା, ବୋଉ କରୁଥିଲା, ଏବେ ତ ବୋଉ ଆଉ ନାହିଁ, ଏବେ ତମକୁ କରିବାକୁ ପଡିବ। ଆଉ ତମେ ଘରକୁ ଚାଲ। ଟିକି ଚଢେଇ, ତମେ ପାରେ ଘରର ଲକ୍ଷ୍ମୀ, ଆଉ ତମେ ଏମିତି ଘର ଛାଡି ଚାଲିଗଲେ ଘରେ ମାଣ କିଏ ବସେଇବ? ମା ଲକ୍ଷ୍ମୀ ରାଗିଯିବେ ଯେ।
ଟିକୁ ଆଉ ଜଗୁର କଥା ଶୁଣି 2 ଜଣ ଯାକ ଯିବାକୁ ରାଜି ହେଇଗଲେ।
ଓହୋ, ଆଉ ଏତେ ଚିକଣିଆ କଥା କୁହନି, ଚାଲ।
ତାପରେ ଦୁହେଁ ମିଶି ନିଜ ନିଜ ସ୍ତ୍ରୀକୁ ନେଇ ଘରକୁ ଚାଲିଗଲେ।
କାଳି ଆଉ ଟିକି ଚଢ଼େଇ ଦୁହେଁ ଘରକୁ ଯାଇ ମାଣବସା ପୂଜା କାମରେ ଲାଗି ପଡ଼ିଲେ। ସକାଳୁ ଉଠି ଘର ଲିପାପୋଛା କରି ଝୋଟି ଚିତା ପକେଇ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କଲେ। ଶଙ୍ଖ ବଜେଇଲେ, ଧୂପ ଦୀପ ଦେଲେ ଆଉ ଲକ୍ଷ୍ମୀ ପୁରାଣ ପଢ଼ି ମା ଲକ୍ଷ୍ମୀକି ଆବାହନ କଲେ। ଆଉ ପିଠା କରି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଅର୍ପଣ କଲେ। ଭୋଗରେ 10 ପ୍ରକାର ପୁରଦିଆ ପିଠା କରିଥିଲେ। ଏମିତି ବିଧି ଅନୁସାରେ ଖୁସିର ସହିତ ମାଣବସା ବିଧି ପାଳନ କଲେ। ଆଉ ସାଙ୍ଗମାନେ, ଆପଣମାନେ ଘରେ ମାଣ ବସଉଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ କାହାଣୀଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ରହୁଛି, ବାଇ।